ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା ସପ୍ତମ ଭାବର ସମ୍ପୂର୍ଣ୍ଣ ବିଶ୍ଳେଷଣ। ସପ୍ତମ ଭାବରୁ ଆପଣ ଜାଣିପାରିବେ ଆପଣଙ୍କର ଜୀବନ ସାଥୀଙ୍କର ସ୍ଥିତି କେମିତି, ଆପଣଙ୍କ ବିବାହ ଜୀବନ କେମିତି ହେବ। ସବୁ ସମସ୍ୟା ଲୁଚି ରହିଛି ବା ସବୁ ପ୍ରକାର ରହସ୍ୟ ଲୁଚି ରହିଛି ସପ୍ତମ ଭାବରେ। ଲଭ୍ ମ୍ୟାରେଜ୍ କରିବେ କି ଆରେଞ୍ଜ ମ୍ୟାରେଜ୍ କରିବେ, ତାହା ମଧ୍ୟ ସପ୍ତମ ଭାବରୁ ଜଣାପଡ଼େ। ତୁମର ସେଭେନ୍ଥ ହାଉସ୍ କହିଦେବ ଏହାର ସତ୍ୟତା କ'ଣ, ଜୀବନସାଥୀ କେମିତି ହେବେ, ଧନୀ, ସୁନ୍ଦର ନା କଠୋର। ଦେଖନ୍ତୁ ସପ୍ତମ ଭାବ। ବିବାହ ପରେ ଭାଗ୍ୟ ବଦଳିବ କି ନାହିଁ, ଏହା ମଧ୍ୟ ଜଣାପଡ଼େ ସପ୍ତମ ଭାବରୁ। ସପ୍ତମ ଭାବ ଖୋଲିଦେବ ଆପଣଙ୍କର ଗୁପ୍ତ ସତ୍ୟ, କାହିଁକି କିଛି ଲୋକଙ୍କର ବିବାହ ଡେରି ହେଇଥାଏ, ତାହା ମଧ୍ୟ ଜଣାପଡ଼େ ସପ୍ତମ ଭାବରୁ। ବିବାହ ପରେ ଭାଗ୍ୟ ବଦଳିବ କି ନାହିଁ, ତାହା ମଧ୍ୟ ଦେଖାଯାଏ। ଆପଣଙ୍କର ପାର୍ଟନର ଆପଣଙ୍କ ପ୍ରତି ଲୟାଲ ହେବେ କି ନାହିଁ, ତାହା ମଧ୍ୟ ଜଣାପଡ଼େ ସପ୍ତମ ଭାବରୁ। ଜନ୍ମକୁଣ୍ଡଳୀରେ ଏଇ ସପ୍ତମ ଭାବ ଏହା ଦେଖେଇଥାଏ। ସପ୍ତମ ଭାବ ଦେଖି ଜାଣିପାରିବେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ସୁଖମୟ ହେବ କି ଦୁଃଖମୟ ହେବ, ବିଜନେସ୍ ପାର୍ଟନରସିପ୍ରେ ଆପଣ ସକ୍ସେସ୍ ହେବେ କି ଫେଲୁଅର୍ ହେବେ, ଏହା ମଧ୍ୟ ସପ୍ତମ ଭାବରେ ଜଣାପଡ଼େ। ଆପଣଙ୍କର ସୋଲମେଟ୍ କେବେ ଆସିବ, ମାନେ ଜୀବନସାଥୀ କେବେ ଆସିବ, ଏହା ମଧ୍ୟ ସପ୍ତମ ଭାବରୁ ଜଣାପଡ଼େ। ଏହାର ସଂକେତ ମଧ୍ୟ ସପ୍ତମ ଭାବରୁ ମିଳିଥାଏ। ବିବାହ ପରେ ଜୀବନ କେମିତି କଟିବ, ଏ ସତ୍ୟ ମଧ୍ୟ ସପ୍ତମ ଭାବରେ ଜଣାପଡ଼େ। ତେବେ ଚାଲନ୍ତୁ, ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କ କଳ୍ପତରୁ ରାଷ୍ଟ୍ରରେ। ଏବେ ଚାଲନ୍ତୁ ବିଶ୍ଳେଷଣ କରିବା ସମ୍ପୂର୍ଣ୍ଣ ସପ୍ତମ ଭାବ ଉପରେ। ଆପଣ ଏବେ ଦେଖନ୍ତୁ, ସପ୍ତମ ଭାବକୁ ଆମେ ଆନାଲାଇଜ୍ କରିବା। ସପ୍ତମ ଭାବ ହେଉଛି ଆପଣଙ୍କର ଜୀବନସାଥୀ। କାହିଁକି ନା ଲଗ୍ନ ଯଦି ଆପଣଙ୍କ ପ୍ରଥମ ଭାବ ହେଲା, ଏଇଟା ଲଗ୍ନ, ତାର ଅପୋଜିଟ୍ ହେଉଛି ସପ୍ତମ ଭାବ। ମାନେ ସପ୍ତମ ଭାବ ହେଉଛି ପରିପୂରକ ସବୁବେଳେ। ପ୍ରତ୍ୟେକ ଭାବର ସପ୍ତମ ଭାବ ତାର ପରିପୂରକ ବା ତାର ଅପୋଜିଟ୍ ବା ତାକୁ ଦେଉଥିବା ଶକ୍ତି ବା ତା ପ୍ରତି ଆଣୁଥିବା ଷ୍ଟ୍ରଗଲ୍ ସବୁକିଛି। କାହିଁକିନା ସପ୍ତମ ଭାବ ହେଉଛି ତା ସହିତ ନେଗେଟିଭ୍ ଗୋଟେ ହେଲେ ଗୋଟେ ପଜିଟିଭ୍, ଏଇ ପ୍ରକାର ସେ ଦୁଇଟା ମିଶିଲେ କୌଣସି ନା କୌଣସି ଜିନିଷର ସୃଜନ ହେଇଥାଏ। ଦ୍ୱିତୀୟ ସହିତ ଅଷ୍ଟମର, ତୃତୀୟ ସହିତ ନବମର, ଚତୁର୍ଥ ସହିତ ଦଶମର, ପଞ୍ଚମ ସହିତ ଏକାଦଶର, ଷଷ୍ଠ ସହିତ ଦ୍ୱାଦଶର ଏବଂ ଲଗ୍ନ ସହିତ ସପ୍ତମର। ତେଣୁ ସପ୍ତମ ଭାବକୁ କୌଣସି କୌଣସି ପରିସ୍ଥିତିରେ ଏହା ଆପଣଙ୍କ ପାଇଁ ଷ୍ଟ୍ରଗଲ୍ ଦେଇଥାଏ, କେବେ କେବେ ଆପଣଙ୍କୁ ଏହା ଶକ୍ତି ଦେଇଥାଏ। ତେଣୁକରି ଏହା ଶକ୍ତି ହେବା ସହିତ ଷ୍ଟ୍ରଗଲ୍ ମଧ୍ୟ ହେଇଥାଏ। ତେଣୁକରି ସପ୍ତମ ସ୍ଥାନ ଆପଣଙ୍କର କେଉଁ ପ୍ରକାର ରହିଛି ଜାତକର ସ୍ଥିତି, ପୂର୍ବ ଜନ୍ମରେ ଆପଣ କେଉଁ ପ୍ରକାର ସ୍ଥିତି ଦେଇ ଗତି କରିଥିଲେ, ଏ ଜନ୍ମରେ ଆପଣ ସପ୍ତମ ଭାବ ଆପଣଙ୍କୁ ବଳ ହେବ କି ଆପଣଙ୍କର ଲାଇଫର ଷ୍ଟ୍ରଗଲକୁ ଇଣ୍ଡିକେଟ୍ କରିବ, ଆପଣଙ୍କୁ ଅସୁବିଧାରେ ପକାଇବ ବା ଆପଣଙ୍କୁ ଏ ଜନ୍ମରେ ସୁବିଧାରେ ପକାଇବ, ଏହା ସପ୍ତମ ଭାବରୁ ଦେଖାଯାଇଥାଏ। ଆପଣଙ୍କର ସ୍ପାଉସ୍ ସପ୍ତମ ଭାବରୁ ଆସେ, କାହିଁକିନା ସ୍ପାଉସ୍ ବା ସ୍ତ୍ରୀ ବା ସ୍ୱାମୀ ଆପଣଙ୍କର ବଳ ବି ହେଇପାରେ ବା ଆପଣଙ୍କର ବଳ ହାନି କରିବାର ମୁଖ୍ୟ ନାୟକ ବା ନାୟିକା ମଧ୍ୟ ହେଇପାରନ୍ତି। କାହିଁକି ନା ସେ ଆପଣଙ୍କୁ ଶକ୍ତି ବି ଦେଇପାରନ୍ତି ବା ସେ ଆପଣଙ୍କୁ ଶକ୍ତିକୁ କ୍ଷୀଣ ବି କରିପାରନ୍ତି। ପାର୍ଟନରସିପ୍ ସପ୍ତମ ଭାବରେ ଦେଖାଯାଏ, କାହିଁକିନା ଅପୋଜିଟ୍ ଭାବ ଆପଣଙ୍କର ପାର୍ଟନର ବି ହେଇଥାଏ। ପାର୍ଟନରସିପ୍ରେ ଆପଣ ଉପରକୁ ଉଠିବେ, କିଛି ଗ୍ରୋ କରିବେ ନ ଯେକୌଣସି ପ୍ରକାର ପାର୍ଟନରସିପ୍, ତା ମାନେ ନୁହେଁ ଯେ ଖାଲି ଫ୍ୟାମିଲି ଲାଇଫ୍ ହେଇପାରେ, ବିଜନେସ୍ ପାର୍ଟନରସିପ୍ ହେଇପାରେ, ଫ୍ରେଣ୍ଡସିପ୍ ପାର୍ଟନରସିପ୍ ହେଇପାରେ, କୌଣସି ପ୍ରକାର କାଗଜପତ୍ର ଦ୍ୱାରା ପାର୍ଟନରସିପ୍ ହେଇପାରେ ବା କୌଣସି କାମ କରିବା ପାଇଁ ଗୋଟେ ଯୋଜନା ପାଇଁ କରିବା ପାଇଁ ପାର୍ଟନରସିପ୍ ହେଇପାରେ, ଏହା ମଧ୍ୟ ସପ୍ତମ ଭାବରେ ଦେଖାଯାଏ। ଡେଲି ୱେଜେସ୍, ଆପଣ ଯେଉଁ ଇନକମ୍ କରିବେ, ଡେଲି ଇନକମ୍ଟା ଆପଣ ସପ୍ତମ ଭାବରେ ଦେଖାଯାଏ। ତେଣୁକରି ସପ୍ତମ ଭାବକୁ ଆପଣଙ୍କ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଓ ପ୍ରାଇଭେଟ୍ ସର୍ଭିସ୍ ସହିତ ମଧ୍ୟ ତୁଳନା କରାଯାଏ। ସର୍ଭିସରୁ ଇନକମ୍ଟାକୁ କିନ୍ତୁ କଲେ ତ ଇନକମ୍ କରିବେ। ରିଲେସନସିପ୍ ଦେଖେଇଥାଏ, କାହିଁକିନା ସପ୍ତମ ଭାବରେ କାଳପୁରୁଷ କୁଣ୍ଡଳୀ ତୁଳା ରାଶି ହେଇଥାଏ, ତୁଳା ରାଶି ରିଲେସନକୁ ଇଣ୍ଡିକେଟ୍ କରେ। ତେଣୁକରି ସପ୍ତମ ଭାବ ଆପଣଙ୍କର ଇଣ୍ଡିକେଟ୍ କରିଥାଏ ରିଲେସନସିପ୍। କିନ୍ତୁ ଏ ସପ୍ତମ ଭାବରେ ଆପଣଙ୍କର ଏଠି 7 ନମ୍ବର ଲେଖା ହେଇଛି, କାଳପୁରୁଷ କୁଣ୍ଡଳୀ ହିସାବରେ ଲେଖା ହେଇଛି। ଏଠି ସପ୍ତମ ଭାବ ହେଇକି 10 ନମ୍ବର ରାଶି ହେଇପାରେ, 12 ନମ୍ବର ରାଶି ହେଇପାରେ, 8 ନମ୍ବର ରାଶି ହେଇପାରେ, କିଛି ବି ହେଇପାରେ। ସପ୍ତମ ଭାବ ଉପରେ କୌଣସି ରାଶି ବି ହେଇପାରେ। ମେଷ ଲଗ୍ନରେ ସପ୍ତମ ରାଶି ସପ୍ତମ ଭାବରେ ଆସେ, କିନ୍ତୁ ଅନ୍ୟ ଲଗ୍ନ ପାଇଁ ଅନ୍ୟାନ୍ୟ ବୃଷ ଲଗ୍ନରେ ଯେମିତି ଅଷ୍ଟମ ଭାବରେ ଆସିବ, ମିଥୁନ ଲଗ୍ନରେ ନବମ ଆସିବ, କର୍କଟରେ ଦଶମ ଆସିବ, ଏଭଳି ଭାବରେ ଆସିଥାଏ। ଆପଣଙ୍କର ମ୍ୟାରେଡ଼ ଲାଇଫ୍ରେ, ମ୍ୟାରେଜରେ ଆପଣ ସୁଖୀ ରହିବେ କି ଦୁଃଖୀ ରହିବେ, ଏହା ମଧ୍ୟ ଦେଖେଇଥାଏ। ବିଜନେସ୍ ପାର୍ଟନରକୁ ଦେଖେଇଥାଏ। ପୋଜିସନ୍ ଆଟେନ୍, କ'ଣ ଆପଣ ପୋଜିସନ୍ ଆଟେନ୍ କରିବେ, ତାହା ମଧ୍ୟ ସପ୍ତମ ଭାବରୁ ଦେଖାଇଥାଏ। ଅପୋଜିସନ୍ ମଧ୍ୟ ଆପଣଙ୍କର ସପ୍ତମ ଭାବରୁ ଦେଖାଯାଇଥାଏ ଯେ ଆପଣଙ୍କର ଶତ୍ରୁ ମଧ୍ୟ, ମାନେ ସାମ୍ନାସାମ୍ନି ଟକ୍କର ଦେଉଥିବା ଶତ୍ରୁ ଦେଖାଯାଇଥାଏ ଆପଣ ସପ୍ତମ ଭାବରେ। କାହିଁକିନା ସ୍ୱାମୀ ସ୍ତ୍ରୀ ମଧ୍ୟରେ ବା ହଜବେଣ୍ଡ ୱାଇଫ୍ ମଧ୍ୟରେ ସାମ୍ନାସାମ୍ନି କହିଲା ବାଲା ସେଇ ଦୁଇ ଜଣ ମଧ୍ୟ ହେଇଥାନ୍ତି। ତେଣୁକରି ସେଇ ପ୍ରକାରର ଆପଣ ସମ୍ମୁଖରେ କଥା କହିପାରୁଥିବା ଲୋକ ଶତ୍ରୁ, ସେ ହେଉଛନ୍ତି ସପ୍ତମ ଭାବରେ ଦେଖାଯାଇଥାଏ।
ତା ସହିତ ଆପଣଙ୍କର ଅପୋଜିସନ୍ ଲେବୁଲ୍, ଅପୋଜିସନ୍ ଯେ ଆପଣ ଯଦି କୌଣସି ଇଲେକ୍ସନରେ ଛିଡ଼ା ହେଉଛନ୍ତି, କୌଣସି ପ୍ରକାର କମ୍ପିଟିସନରେ ଯାଉଛନ୍ତି, ଆପଣ ଅପୋଜିସନ୍ ଲେବୁଲ୍ର ପାୱାର ବା ତାଙ୍କର କ୍ୱାଲିଟି ବା କାପାସିଟି କେତେ ହେବ, ତାହା ମଧ୍ୟ ଏଠୁ ଦେଖାଯାଇଥାଏ। ପବ୍ଲିକ୍ ରିଲେସନ୍ ଆପଣଙ୍କର କେତେ ହେବ, ଏହା ମଧ୍ୟ ସପ୍ତମ ଭାବରୁ ଦେଖିଥାଉ ଆମେ। ତେଣୁକରି ସପ୍ତମ ଭାବ ଆପଣଙ୍କର ପରିପୂରକ ଭାବ, ସପ୍ତମ ଭାବ ଆପଣଙ୍କର କମ୍ପିଟିସନର ଭାବ। ସପ୍ତମ ଭାବ ଆପଣଙ୍କୁ ଉପରକୁ ନେଇପାରେ, ସପ୍ତମ ଭାବ ଆପଣଙ୍କୁ ପଛକୁ ମଧ୍ୟ କରିପାରେ। ସପ୍ତମ ଭାବ ଦ୍ୱାରା ଆପଣ ଦୂରଯାତ୍ରା ମଧ୍ୟ ଦେଖାଯାଇଥାଏ। ମାରକ ସ୍ଥାନ ମଧ୍ୟ ଏହାକୁ ମଧ୍ୟ କୁହାଯାଏ, କାହିଁକିନା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତାଙ୍କର ମାରକ ସପ୍ତମ ଭାବ ହେଇଥାଏ। ସ୍ତ୍ରୀର ଲଗ୍ନ ହେଉଛି, ଆପଣଙ୍କ ଲଗ୍ନ ହେଉଛି ଆପଣ ସ୍ପାଉସ୍ ପାଇଁ ମାରକ ଏବଂ ଆପଣଙ୍କ ପାଇଁ ଆପଣଙ୍କ ସ୍ତ୍ରୀ ହେଉଛି ମାରକ। କାହିଁକି ନା ଏ ଶକ୍ତି ମଧ୍ୟ ଦେଇଥାଏ, ଆୟୁକୁ ବଢ଼େଇଥାଏ, ଆୟୁକୁ କ୍ଷୀଣ ମଧ୍ୟ କରିଥାଏ। ତେଣୁ ସପ୍ତମ ଭାବ ବହୁତ ଗୋଟେ ସ୍ପେଶାଲ ଭାବ, ଆକୁ ଠିକ୍ସେ ବିଚାର କରିବା ନିହାତି ଆବଶ୍ୟକ। ତେଣୁ ସପ୍ତମ ଭାବରେ ଏଇଟା ଓଭରଅଲ୍ ଯାହା ମୁଁ କହିଲି, ଏହା ଦେଖିଥାଉ। ଏହାପରେ ଆମେ କ'ଣ କରିବା? ଅବଶିଷ୍ଟ ପାଞ୍ଚଟି ଭାବ ବିଷୟରେ ଆଲୋଚନା କଲା ପରେ ଆପଣ କିଛି ଗ୍ରହମାନଙ୍କର ସ୍ଥିତି ବିଷୟରେ ଆଲୋଚନା କରିବା ଏବଂ ତାପରେ କୁଣ୍ଡଳୀ ବିଶ୍ଳେଷଣ କରିବା, କେମିତି କୁଣ୍ଡଳୀ ଆମେ ବିଶ୍ଳେଷଣ କରିବା, ଜାତକ ବିଶ୍ଳେଷଣ କରିବା। ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି। ପ୍ଲେ ଲିଷ୍ଟ ଏବଂ ଡେସ୍କ୍ରିପସନ୍ରେ ଯାଇ ଆପଣ 2026 ମସିହାର ସମ୍ପୂର୍ଣ୍ଣ ରାଶିଫଳ ସହିତ ପ୍ରତ୍ୟେକ ରାଶିଜାତ ବ୍ୟକ୍ତି ବିଶେଷଙ୍କର କ୍ୱାଲିଟି କିଭଳି ହେଇଥାଏ, ସେ ବିଷୟରେ ମଧ୍ୟ ଆପଣ ଦେଖିପାରିବେ। ତେବେ ରହିଲି, ଜୟ ଜଗନ୍ନାଥ। Play list.